ନବୀନ ଓଡ଼ିଶା। ନବୀନ ବାବୁ କି କି କାମ କରିଛନ୍ତି 24 ବର୍ଷ ଭିତରେ, କିଭଳି ଲୋକମାନଙ୍କୁ ସହାୟତା ଦେଇଛନ୍ତି ଓ ନାରୀକୁ କିପରି ଉପରକୁ ଉଠେଇଛନ୍ତି, ସେଇମାନଙ୍କ ଭିତରେ ଆଜି ଆଲୋଚନା ହେଉଥିଲା। ଆଉ ଛୋଟ ଛୋଟ ପିଲାମାନେ ଆସି ନୃତ୍ୟ ନାଟିକା ଅର୍ପଣ କରିଥିଲେ, ନାଚ ନାଚିଥିଲେ।
ଜୋନ୍ରେ ବର୍ତ୍ତମାନ ସୁଦ୍ଧା ଚାରିଟା ପଞ୍ଚାୟତ ସରିଗଲାଣି। ଗତକାଲି ଯଦି ପଛେରୀ ପଞ୍ଚାୟତ ଯାଇଥିବ ବା ଜଅପଡ଼ା ପଞ୍ଚାୟତ ଯାଇଥିବ ଏବଂ ଆଜି ଏ ତ ବହୁତ ସଫଳ ହେଇଛି।
ଆମର ସରପଞ୍ଚ ବିଦ୍ୟୁତ ପ୍ରଭା ସେଠୀ, ତାଙ୍କ ତତ୍ତ୍ୱାବଧାନରେ ସମସ୍ତ ପ୍ରକାର ଆୟୋଜନ ଆପଣ ବି ଦେଖିପାରୁଥିବେ କ୍ୟାମେରା ମାଧ୍ୟମରେ। ଦ୍ୱିତୀୟତଃ, ଆମର ଜିଲ୍ଲା ପରିଷଦ ଦୁଇ ଜଣ ଉପସ୍ଥିତ ରହି ସବୁ ସୁପରିଚାଳନା କଲେ। ଲୋକମାନେ ଆସି ଏପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ଚାଲିଛି। ଆଉ ପଞ୍ଚାୟତ ଉନ୍ନତ କହିଲେ ସେ ଅନେକ ଅଛି, ସୀମିତ କେତେଟା କହିବି। ମୁଖ୍ୟ ହେଲା ଆମର ଗୋଟେ ହୁରାସାହି ମେନ୍ ରାସ୍ତା। ଆମ ପଞ୍ଚାୟତ ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପଞ୍ଚାୟତ ଶିକ୍ଷା କ୍ଷେତ୍ରରେ 5T school, high school ଗୋଟିଏ ପଞ୍ଚାୟତରେ ଆମର, ତାକୁ 5T ମାଧ୍ୟମରେ ଉନ୍ନତି କରାଯାଇଛି। ମେଡ଼ିକାଲ ପାଇଁ ଗୋଟେ 2 କୋଟି 30 ଲକ୍ଷର ଘର ସାଙ୍କସନ୍ କରାଯାଇଛି ଏବଂ RD road ଏବଂ ମଧ୍ୟ ଆମ ଗୋଟେ ଯାଇଛି ପଞ୍ଚାୟତର ମଧ୍ୟ ଦେଇ ରଙ୍କାଳ ପୁନ୍ଦାଳ RD road, ତାର କାର୍ଯ୍ୟକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଗଲାଣି। ଏହା ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଭଲ ପାଇବା ଏବଂ ଆମର ଯେତେବେଳେ ବିକାଶ କାମ ଚାଲିଛି, ବିଧବା ପରେ ତାଙ୍କ ଧର୍ମପତ୍ନୀ ସାବିତ୍ରୀ ରଗଲା ଏବଂ ଏଠିକାର ଯିଏ ସାରଥୀ ପ୍ରମୋଦ ରଥ, ତାଙ୍କ ନେତୃତ୍ୱରେ ଏଠି ଆମେ ଯାହା ଜନସମାଗମ କଲୁ। ଆଉ ଆମେ ଆଉ ବେଶୀ କ'ଣ କହିପାରିବୁ?
ଧନ୍ୟବାଦ।
Press the subscribe button to stay updated.